ଭାରତ ଓ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଛି ଉତ୍ତେଜନା। ଏନେଇ ପୁଣି ଥରେ ଏକ ବଡ଼ ବୟାନ ଦେଇଛି ଆମେରିକା। ଭାରତ ଓ ପାକିସ୍ତାନ ଉପରେ ନିରନ୍ତର ନଜର ରଖିଥିବା କହିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। କେବଳ ଏତିକି କହିନାହାନ୍ତି, ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ-ପାକିସ୍ତାନ ଯୁଦ୍ଧବିରତି ଶୀଘ୍ର ଶେଷ ହୋଇପାରେ। ତେବେ ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାର୍କୋଙ୍କ ବୟାନରୁ ଏହା ସ୍ପଷ୍ଟ ହେଉଛି ଯେ ଭାରତ ଓ ପାକିସ୍ତାନ ବିଷୟରେ ପ୍ରତ୍ୟେକ ଅପଡେଟ୍ ଉପରେ ଆମେରିକା ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଯେହେତୁ ଉଭୟ ପରମାଣୁ ସମ୍ପନ୍ନ ଦେଶ, ତେଣୁ ପୁଣି ଥରେ ଯୁଦ୍ଧବିରତି ଭଙ୍ଗ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଯଦି ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୁଏ, ଆଞ୍ଚଳିକ ସ୍ଥିରତା ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏକ ସାକ୍ଷାତକାରରେ ରୁବିଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଉଲ୍ଲେଖ କରି କହିଥିଲେ ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସାମରିକ ଉତ୍ତେଜନାକୁ ଶାନ୍ତ କରିବାରେ ଟ୍ରମ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଟ୍ରମ୍ପ ଅନେକ ଥର ମଧ୍ୟ ଦାବି କରିଛନ୍ତି ଯେ ସେ ଉଭୟ ଦେଶକୁ ଯୁଦ୍ଧର ଦ୍ୱାରକୁ ଫେରାଇ ଆଣିଛନ୍ତି। ଆହୁରି ରୁବିଓ ନିଜ ବୟାନରେ ସ୍ପଷ୍ଟ କରିଛନ୍ତି ଯେ ଆମେ ବହୁତ ଭାଗ୍ୟଶାଳୀ ଯେ ଆମ ପାଖରେ ଏପରି ଏକ ନେତୃତ୍ୱ ରହିଛି ଯିଏ ଶାନ୍ତିକୁ ପ୍ରଥମ ପ୍ରାଥମିକତା ଦେଇଥାଏ। କାମ୍ବୋଡିଆ, ଥାଇଲାଣ୍ଡ, ଭାରତ, ପାକିସ୍ତାନ, ରୱାଣ୍ଡା ଏବଂ ଡିଆରସି ଭଳି କ୍ଷେତ୍ରରେ ଆମେ ଏଭଳି ପ୍ରୟାସ କରିଛୁ। ଆମେରିକା ବିଶ୍ୱ ସ୍ତରରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରତ୍ୟେକ ସୁଯୋଗର ବ୍ୟବହାର ଆଗକୁ ଜାରି ରଖିବ। ମାର୍କୋଙ୍କ ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା କେବଳ ଉପମହାଦେଶ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ। ଆମେରିକାର ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ଯେ ବିଶ୍ୱ ଶକ୍ତିମାନେ ଏହି ସଙ୍କଟକୁ ଗମ୍ଭୀରତାର ସହ ନେଉଛନ୍ତି ଏବଂ ଭବିଷ୍ୟତରେ ଶାନ୍ତି ଓ ସ୍ଥିରତା ସୁନିଶ୍ଚିତ କରିବା ପାଇଁ କୂଟନୈତିକ ପ୍ରୟାସକୁ ତୀବ୍ର କରିବାକୁ ହିଁ ପଡ଼ିବ। Bureau report, ATV Odisha live.